ଲଞ୍ଚ ହେଲା ଟିମ୍ ଇଣ୍ଡିଆର ନୂଆ ଜର୍ସି। ନୂଆ ଲୁକ୍ ଡ୍ରେସ୍ରେ ଟି20 ବିଶ୍ୱକପ୍ ଖେଳିବ ଭାରତୀୟ ଦଳ। ଇଂଲଣ୍ଡ ବିପକ୍ଷ ଅଭ୍ୟାସ ମ୍ୟାଚ୍ରୁ ହିଁ ନୂଆ ଜର୍ସିରେ ପଡ଼ିଆକୁ ଓହ୍ଲାଇବେ ଭାରତୀୟ ଖେଳାଳି। 17ରୁ ଆରମ୍ଭ ହେଉଥିବା ଟି20 ବିଶ୍ୱକପ୍ ପାଇଁ ବିସିସିଆଇ ଟିମ୍ ଇଣ୍ଡିଆର ନୂଆ ଜର୍ସି ଲଞ୍ଚ କରିଛି। ଏହି ନୂଆ ଜର୍ସିର ନାଁ ବିଲିୟନ ଚିୟର୍ସ ଜର୍ସି ରଖାଯାଇଛି। ଫ୍ୟାନ୍ମାନଙ୍କ ବିଲିୟନ ଚିୟର୍ସକୁ ଦୃଷ୍ଟିରେ ରଖି ଏହାର ପ୍ୟାଟର୍ନ ପ୍ରସ୍ତୁତ କରାଯାଇଛି। ଭାରତୀୟ ଦଳର ନୂଆ ଜର୍ସିକୁ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, କେଏଲ୍ ରାହୁଲ ଓ ରବୀନ୍ଦ୍ର ଜାଡେଜା ପିନ୍ଧି ଫଟୋ ପୋଜ୍ ଦେଇଛନ୍ତି। ବିସିସିଆଇ ଏହାକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରି ନୂଆ ଜର୍ସିରେ ଫଟୋକୁ ସାର୍ବଜନୀନ କରିଛି। ଏହି ନୂଆ ଜର୍ସି ପୂର୍ବରୁ ଥିବା ନେଭି ବ୍ଲୁ ରେଟ୍ରୋ ସ୍ଥାନ ନେବ। ସେହି ଜର୍ସି 1992 ବିଶ୍ୱକପ୍ ଜର୍ସି ଢାଞ୍ଚାରେ ତିଆରି ହୋଇଥିଲା। ନୂଆ ଜର୍ସିର ରଙ୍ଗ ଗାଢ଼ ନୀଳ, ତେବେ ଏହାର ଡିଜାଇନ୍ କିଛି ନିଆରା ହୋଇଛି। ନୂଆ ଜର୍ସିର ମଝିରେ ହାଲକା ନୀଳ ରଙ୍ଗର ପଟା ଦିଆଯାଇଛି। ପୁରୁଣା ଜର୍ସିରେ କାନ୍ଧରେ ବିଭିନ୍ନ ରଙ୍ଗ ମିଶାଇ ଏକ ଡିଜାଇନ୍ କରାଯାଇଥିଲା, କିନ୍ତୁ ଏଥର ସେମିତି ନାହିଁ। ଏବେ ଲଞ୍ଚ ହୋଇଥିବା ନୂଆ ଜର୍ସିକୁ ଏମ୍ପିଏଲ୍ ସ୍ପୋର୍ଟସ ପକ୍ଷରୁ ପ୍ରସ୍ତୁତ କରାଯାଇଛି। 2023 ଡିସେମ୍ବର ଯାଏଁ ଏମ୍ପିଏଲ୍ ହିଁ ଟିମ୍ ଇଣ୍ଡିଆର କିଟ୍ ପାର୍ଟନର ରହିଛି। ଅକ୍ଟୋବର 24ରେ ପାକିସ୍ତାନ ବିପକ୍ଷ ଟି20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳ ଅକ୍ଟୋବର 18ରେ ଇଂଲଣ୍ଡ ଓ 20ରେ ଅଷ୍ଟ୍ରେଲିଆ ସହ ଅଭ୍ୟାସ ମ୍ୟାଚ୍ ଖେଳିବ। ସେହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଖେଳାଳିମାନେ ନୂଆ ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇବେ। Bureau report, ରାଇଜିଙ୍ଗ ଓଡ଼ିଶା।